ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ସମ୍ମିଳନୀରେ ସାମିଲ। ପୂର୍ବରୁ ଭାରତରେ ନିବେଶ ପାଇଁ ବିଭିନ୍ନ ଗୋଷ୍ଠୀ ସହ ଆଲୋଚନା। ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଜାନୁଆରୀ 9 ତାରିଖରୁ 18 ତାରିଖ ଦୀର୍ଘ 10 ଦିନ ବ୍ୟାପୀ ସେଣ୍ଟ ଷ୍ଟିଫେନ୍ ଚର୍ଚ୍ଚ ପଡ଼ିଆଠାରେ ଆୟୋଜିତ ହେବ 13ତମ ବ୍ରହ୍ମପୁର ମହାନଗର ମହୋତ୍ସବ। ଏହି ଅବସରରେ ଶନିବାର ଷ୍ଟେସନ ରୋଡସ୍ଥିତ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷ ପରିସରରେ ଏକ ପ୍ରସ୍ତୁତି ବୈଠକ ସହ ଲୋଗୋ ଉନ୍ମୋଚନ। ଦିଲ୍ଲୀରେ ବଢି ଚାଲିଛି ବାୟୁ ପ୍ରଦୂଷଣ। କେନ୍ଦ୍ରୀୟ ପ୍ରଦୂଷଣ ଆୟୋଗ ପକ୍ଷରୁ କଡା ହେଲା କଟକଣା। AQI 439କୁ ବୃଦ୍ଧି। ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ବ୍ରହ୍ମପୁର ସ୍ଥିତ ମଣ୍ଡଳ କାରାଗାରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 126ତମ ଜୟନ୍ତୀ ପାଳନ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର। ମଣ୍ଡଳ କାରାଗାର ଭିତରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତି ମନ୍ଦିରରେ, ଯେଉଁଠି ସେ ବନ୍ଦୀ ଥିଲେ, ସେଠାରେ ପୁଷ୍ପମାଲ୍ୟ ଅର୍ପଣ। ଅଡବା ଥାନା ଅନ୍ତର୍ଗତ ଦୁରିଙ୍ଗଗୁଡା ଓ କାଲେମା ଗାଁ ନିକଟ ଜଙ୍ଗଲରୁ 4 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ କରାଯାଉଥିବା ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛି ପୋଲିସ ଅବକାରୀ ବିଭାଗ। ବେଆଇନ ଗଞ୍ଜେଇ ଚାଷ ନେଇ ପୋଲିସକୁ ସୂଚନା ଦେଇଥିଲେ ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା। ନେପାଳର ବାରା ଜିଲ୍ଲାରେ କର୍ଫ୍ୟୁ ହଟିବା ପରେ ସ୍ୱାଭାବିକ ସ୍ଥିତି। ଗତ ବୁଧବାର ଜେନ୍ଜି ଆନ୍ଦୋଳନକାରୀ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ମଧ୍ୟରେ ହିଂସା ସୃଷ୍ଟି ପରେ ଜାରି ହୋଇଥିଲା କର୍ଫ୍ୟୁ। ହିଂସାରେ ଆହତ ହୋଇଥିଲେ ଛଅ ଆନ୍ଦୋଳନକାରୀ। ଦଶମନ୍ତପୁର ବ୍ଲକରେ 18 ଦଫା ଦାବି ନେଇ ପଞ୍ଚାୟତ ପିଓ ବିକାଶ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ। ମନରେଗା ଯୋଜନାରେ କାର୍ଯ୍ୟ ପ୍ରକଳ୍ପଗୁଡ଼ିକରେ ଗାଁ ସାଥୀମାନଙ୍କୁ ଚୟନ କରି କୁଲି ମଜୁରିଆମାନଙ୍କ ହାଜିରା ପକାଇବା ପାଇଁ ଦାୟିତ୍ୱ ଦେଇଥିବା ବେଳେ ଗାଁ ସାଥୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଦାବିପତ୍ର ପ୍ରଦାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ତାରିଖ ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। ଆସନ୍ତା 5 ଦିନ ବର୍ଷା ସମ୍ଭାବନା ନାହିଁ, କହିଲା ପାଣିପାଗ ବିଭାଗ। ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍ରେ ଭାରତର କମାଲ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ବ୍ୟାଟିଂରେ ମ୍ୟାଚର ମୋଡ଼ ବଦଳାଇଲେ ଓଡ଼ିଆ ଝିଅ।